2022 ଆରମ୍ଭ ହୋଇଛି ନୂଆ ସକାଳ, ନୂଆ ଆଶା ଉଦ୍ଦୀପନା ନେଇ ପାଦ ଥାପିଛି 2023। ଇଂରାଜୀ ନବବର୍ଷକୁ ସ୍ୱାଗତ କରୁଛି ସାରା ବିଶ୍ୱ। ଚାରିଆଡ଼େ ଉତ୍ସବର ମାହୋଲ। ଦୀର୍ଘ 2 ବର୍ଷ ଧରି କରୋନା ମହାମାରୀ ଯୋଗୁଁ ଅସାମାନ୍ୟ ହୋଇପଡ଼ିଥିଲା ଜନଜୀବନ। ବିଶ୍ୱର 800 କୋଟି ଲୋକ କରୋନା ମହାମାରୀ ଓ ଯୁଦ୍ଧ ଆତଙ୍କ ମଧ୍ୟରେ ସ୍ୱାଗତ କରିଛନ୍ତି 2023କୁ। ଓଡ଼ିଶା ସମେତ ବିଶ୍ୱର ପ୍ରତିଟି କୋଣରେ ସେଲିବ୍ରେସନର ମାହୋଲ ଦେଖିବାକୁ ମିଳିଛି। ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ସହିତ ଆତସବାଜିରେ ଝୁମି ଉଠିଛି ସାରା ସହର। ଦେବପୀଠ ସହ ପର୍ଯ୍ୟଟନ ସ୍ଥଳୀଗୁଡ଼ିକରେ ମଧ୍ୟ ଦେଖିବାକୁ ମିଳିଛି ପ୍ରବଳ ଜନସମୁଦ୍ର। ଲୋକେ ପରସ୍ପରକୁ ଅଭିନନ୍ଦନ ଜଣାଇବା ସହ ସାଙ୍ଗସାଥୀ, ପରିବାର ଓ ପ୍ରିୟଜନଙ୍କ ମେଳରେ ହସ ଖୁସି ଓ ନାଚ ଗୀତରେ ବିତେଇଛନ୍ତି ସମୟ। ରାଜଧାନୀ ଭୁବନେଶ୍ୱର ସମେତ ରାଜ୍ୟର ବିଭିନ୍ନ ସ୍ଥାନରେ ଜମିଥିଲା ନାଚ ଗୀତର ଆସର। କୋଣାର୍କ ସୂର୍ଯ୍ୟ ମନ୍ଦିରରେ ନୂଆବର୍ଷର ପ୍ରଥମ ସୂର୍ଯ୍ୟୋଦୟ ଦେଖିବା ପାଇଁ ପର୍ଯ୍ୟଟକଙ୍କ ଭିଡ଼ ମଧ୍ୟ ଜମିଥିଲା। ଏଥିସହ ଶ୍ରୀମନ୍ଦିରରେ ବଡ଼ ଠାକୁରଙ୍କ ଦର୍ଶନ ପାଇଁ ପୁରୀ ବଡ଼ଦାଣ୍ଡରେ ମଧ୍ୟ ଜନସମୁଦ୍ର ଦେଖିବାକୁ ମିଳିଥିଲା। ପୁରୀ ଲାଇଟ୍ ହାଉସ୍ ବେଳାଭୂମିରେ ବାଲୁକା କଳା ମାଧ୍ୟମରେ ନୂତନ ବର୍ଷର ଶୁଭେଚ୍ଛାର ଚିତ୍ର ମଧ୍ୟ ଦେଖିବାକୁ ମିଳିଥିଲା। ରାଜଧାନୀ ଦିଲ୍ଲୀର ଇଣ୍ଡିଆ ଗେଟ୍ରେ ମଧ୍ୟ ଦେଖିବାକୁ ମିଳିଥିଲା ପର୍ଯ୍ୟଟକଙ୍କ ଭିଡ଼। ଆଲୋକରେ ସୁସଜ୍ଜିତ ଇଣ୍ଡିଆ ଗେଟ୍କୁ ଦେଖିବା ପାଇଁ ଓ 2022ର ଶେଷ ରାତିକୁ ବିଦାୟ ଦେବା ପାଇଁ ଲୋକମାନଙ୍କ ଭିଡ଼ ମଧ୍ୟ ଜମିଥିଲା। ସାରା ବିଶ୍ୱରେ ମଧ୍ୟ ଧୁମଧାମରେ ପାଳିତ ହୋଇଛି ଜିରୋ ନାଇଟ୍। ଚୀନରେ କରୋନା ମହାମାରୀ ସ୍ଥିତି ମଧ୍ୟରେ ନୂଆବର୍ଷ ପାଳନ କରିଛନ୍ତି ଚୀନବାସୀ। ବେଜିଂଠାରୁ ଆରମ୍ଭ କରି ସାଙ୍ଘାଇ ଓ ଉହାନ ସହରରେ ହଜାର ହଜାର ସଂଖ୍ୟାରେ ଲୋକେ ନୂଆବର୍ଷ ପାଳନ କରିଛନ୍ତି। ସେପଟେ ଚଳିତ ବର୍ଷର ପ୍ରଥମ ନୂଆବର୍ଷ ପାଳନ କରିଛି ନ୍ୟୁଜିଲାଣ୍ଡ। ନ୍ୟୁଜିଲାଣ୍ଡର ଅକଲ୍ୟାଣ୍ଡ ସହରରେ 2023 ବର୍ଷକୁ ସ୍ୱାଗତ କରିଛନ୍ତି ସେଠାକାର ଲୋକେ। ଅକଲ୍ୟାଣ୍ଡ ସହରରେ ଥିବା ସ୍କାଏ ଟାୱାର ରଙ୍ଗୀନ ଆଲୋକରେ ଝଲସି ଉଠିଥିଲା। ସ୍କାଏ ଟାୱାର ସହିତ ପାଖାପାଖି ଥିବା ବ୍ରିଜ୍ ଓ ବଡ଼ ବଡ଼ ବିଲ୍ଡିଂରେ ମଧ୍ୟ ରଙ୍ଗ ବେରଙ୍ଗର ଆଲୋକମାଳା ଦେଖିବାକୁ ମିଳିଥିଲା। ତେବେ ବିଶ୍ୱର ପ୍ରଥମ ଦେଶ ଭାବେ ନ୍ୟୁଜିଲାଣ୍ଡର ଅକଲ୍ୟାଣ୍ଡ ସହରରେ ନୂଆବର୍ଷ ପାଳନ କରାଯାଇଥିଲା ଏବଂ ଏହାପରେ ଅଷ୍ଟ୍ରେଲିଆରେ ଆରମ୍ଭ ହୋଇଯାଇଥିଲା ନବବର୍ଷର ସ୍ୱାଗତ ଉତ୍ସବ। ଏଥିସହ ବିଶ୍ୱର ବିଭିନ୍ନ ସ୍ଥାନରେ ମଧ୍ୟ ପାଳିତ ହୋଇଥିଲା ନୂଆବର୍ଷର ସ୍ୱାଗତ ଉତ୍ସବ। ଆପଣଙ୍କୁ ମଧ୍ୟ ଇଂରାଜୀ ନବବର୍ଷର ହାର୍ଦ୍ଦିକ ଶୁଭକାମନା। ଏନେଇ କ'ଣ ରହିଛି ଆପଣ ଆଜିର କାର୍ଯ୍ୟକ୍ରମକୁ ନେଇ କ'ଣ ରହିଛି ଆପଣଙ୍କର ମତ ନିଶ୍ଚିନ୍ତ ଜଣାଇବେ। ସେତେବେଳେ ପର୍ଯ୍ୟନ୍ତ ଦେଖୁଥାନ୍ତୁ ନ୍ୟୁଜ୍ ଆଡା ଓଡ଼ିଶା। ରହୁଛି, ନମସ୍କାର।